ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ। ଏମ୍ସିଏଲ୍ କୋଇଲା ଖଣିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। କୋଇଲା ବୋଝେଇକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଜୋରଦାର ସଂଘର୍ଷ। ପୁଲିସ ଉପରେ ପଥରମାଡ଼, ଜଣେ ଏସ୍ଆଇ ଓ କନେଷ୍ଟବଳ ଗୁରୁତର ଆହତ। ଗହଣା ଦୋକାନୀଙ୍କୁ ଗୁଳିମାଡ଼, ଫୁଟିଲା ବନ୍ଧୁକ। ଅଶାନ୍ତ ଗଞ୍ଜାମ ପାଟପୁର ଥାନା ଡେଙ୍ଗାଓସ୍ତା। ଡେଙ୍ଗାଓସ୍ତାର ଶ୍ରୀ ଦୁର୍ଗା ଜୁଏଲର୍ସର ମାଲିକ ପବିତ୍ର ବିଷୋୟୀଙ୍କୁ ଦୁର୍ବୃତ୍ତଙ୍କ ପିଛା, ରାସ୍ତାରେ ଗୁଳିମାଡ଼। ବାଇକ୍ରେ ଫେରାର ଦୁର୍ବୃତ୍ତ, ପୁଲିସର ତଦନ୍ତ ଜାରି। ବଜ୍ରାଘାତରେ ଜଳିଗଲା ଘର। ପୁରୀ କୃଷ୍ଣପ୍ରସାଦ ଫତେପୁର ଗାଁରେ ଜଳିଗଲା ଚାରି ବଖରା ଘର। ବଜ୍ରାଘାତରେ ଦୁଇ ପରିବାରର ଚାହୁଁ ଚାହୁଁ ଜଳିଗଲା ସବୁ ସମ୍ପତ୍ତି, ଅଳ୍ପକେ ବର୍ତ୍ତିଲା ଜୀବନ। ରାଜ୍ୟରେ 14ଟି ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତ। ଫକୀରମୋହନ ବିଶ୍ୱବିଦ୍ୟାଳୟ ପାଇଁ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ, ରେଭେନ୍ସା ପାଇଁ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ରଙ୍କୁ ନିଯୁକ୍ତ କଲେ ରାଜ୍ୟପାଳ। ଚାରିଆଡୁ ସମାଲୋଚନା ପରେ ଯୋଗାଣ ବିଭାଗର ୟୁଟର୍ନ। 5 କେଜି ସିଲିଣ୍ଡର ପାଇଁ ନାହିଁ କଟକଣା। ପରିଚୟପତ୍ର ଦେଖାଇଲେ ଛାତ୍ରଛାତ୍ରୀ ଓ ଶ୍ରମିକଙ୍କୁ ମିଳିବ ଗ୍ୟାସ୍। ଭୟଭୀତ ନ ହେବାକୁ ଯୋଗାଣ ବିଭାଗ ସଚିବଙ୍କ ପରାମର୍ଶ। ଏପଟେ ଏବେ ବି ଡିପୋ ଆଗରେ ଲାଗୁଛି ଲମ୍ବା ଲାଇନ୍। କେୱାଇସିକୁ ନେଇ ଚିନ୍ତାରେ ଉପଭୋକ୍ତା। କାଳବୈଶାଖୀର ତାଣ୍ଡବ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ପ୍ରସେସନରେ ଯାଉଥିବା ରାବଣର ଉଡ଼ିଗଲା ମୁଣ୍ଡ, ଭୁଶୁଡ଼ିଲା ମେଳାର ତୋରଣ, ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି। ସ୍ୱାଭାବିକ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। 7 ଘଣ୍ଟା ପରେ ନୀତି ଆରମ୍ଭ। ଲିଙ୍ଗରାଜଙ୍କ ରୂପା ଘୋଡ଼ଣୀ ଉଠାଇବାକୁ ନେଇ ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ହୋଇଥିଲା ବିବାଦ। ଘଟଣାର ତଦନ୍ତ ହେବ କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଆହୁରି ଭୟଙ୍କର ହେଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ଆକ୍ରମଣରେ ଆଇଆର୍ଜିସିର ଗୁପ୍ତଚର ମୁଖ୍ୟ ମାଜିଦ୍ ଖାଦେମି ନିହତ। ସେପଟେ ତେଲ ଅଭିଭ ଉପରେ ଇରାନର ବଡ଼ ଧରଣର ମିସାଇଲ ମାଡ଼। କଳାହାଣ୍ଡି ଧର୍ମଗଡ଼ରେ କାଳବୈଶାଖୀର ତାଣ୍ଡବ। କୁଆପଥର ବର୍ଷା ସହିତ ପ୍ରବଳ ପବନ, ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ବାଧାପ୍ରାପ୍ତ। ସେପଟେ ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ପାଇଁ ପୂର୍ବାନୁମାନ। 11 ଜିଲ୍ଲାକୁ ଅରେଞ୍ଜ ଓ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେନ୍ଦୁଝରରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ଦୁଇଟି ଘର ଭାଙ୍ଗିଲା, ଖାଇଗଲା ଧାନ ଚାଉଳ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର କଟୁପଶି ପାରୁଡ଼ିପଶି ଗାଁରେ ଦନ୍ତାର ଉପଦ୍ରବ। ସପ୍ତାହେ ହେଲାଣି କରୁଛି ନାକେଦମ।